ଦେଖେଇଥାନ୍ତି ମୁଁ କେତେ ଭଲ ପାଏ ତମକୁ। ତମେ ବିଶ୍ୱାସ କରିବନି, ମୁଁ ତମକୁ ଏତେ ଭଲ ପାଏ ବୋଲି ଚିଠି ଲେଖିକି ତମ ଆଗରେ ପକାଏ। ଚିଠି ତ ମତେ ଲେଖି ଆସିନି, ମୁଁ ତ ଗଣ୍ଡ ମୂର୍ଖଟା। ଏ ଶଳା ମାଇକେଲକୁ କହେ ଲେଖିବାକୁ, ସେ ଶଳାଟି ମୋଠୁ ଆହୁରି ମୂର୍ଖ, ତାକୁ ବି ଲେଖି ଆସିନି। ଯାହା ଭଲ ମନ୍ଦ ଲେଖେ ମୁଁ ପକେଇଦିଏ ତମ ଆଗରେ। ତମେ ଟୋଟାଲ ଚିଠିକି ଦେଖନି। ଆଉ ମୋବାଇଲ ନମ୍ବର ଦେଇଥାନ୍ତି ଯେ, ବାବୁ ତ ମୋତେ ମୋବାଇଲ ନମ୍ବର ଦେଇନାହାନ୍ତି, କୁଆଡ଼ୁ ଦେବି? ହଉ ଛାଡ଼, ଯାହା ତ ହେଇଯାଇଛି ହେଇଯାଇଛି। ଆମେ ଗୋଟେ କାମ କରିବା, ଆମେ ଚାଲ କୋଉ ମନ୍ଦିର ଦେଖି ଗୋଟେ ବାହା ହେଇଯିବା। ଏ ପାଖାପାଖି ଦେଖିବା ଗୋଟେ ମନ୍ଦିର ଅଛି, ମନ୍ଦିର ହାତକୁ ଦିଆ ହେଇଯିବା, ପୁରା ଆରାମସେ ରହିବା। ଶୁଣ, ଇଏ ବାହାଘର ପରେ ତ ମୋତେ ଆଉ ଘନିଆ ବାଳି ଡାକିବନି, ଡାକିବ ଘନଶ୍ୟାମ, ଘନ ସୁନ୍ଦର, ଗେଲୁ, ଓଇ ଏ ଗେଲୁ, ଓଇ ପୁଚୁ, ଗେଲୁ ଗେଲୁ ଗେଲୁ, ଏ ପୁଚୁ ପୁଚୁ ପୁଚୁ। ହଁ, ମତେ ଏମିତି ଡାକିବ। ଆଉ ଜମା ଘନିଆ ବାଳି ଡାକିବା ମୋର ଗୋଟେ ଇଜ୍ଜତ ଅଛି ନା ନାହିଁ? ଗୋଟେ ପ୍ରେଷ୍ଟିଜ ଅଛି ନା ନାହିଁ? ହଁ, କଣ ମୁଁ କହି ଚାଲିଛି, ପୁରା ମୁଖ ଭଳିଆ ଖୁଣ୍ଡୁ ଗୁଣ୍ଡି ଠିଆ ହେଇଛ। ହଁ ଛାଡ଼, ଆମେ ଗୋଟେ କାମ କରିବା, ଚାଲିବ। ସେ ବାହାଘର କଥା ପଛରେ, ଆମେ ଚାଲିବ କୋଉଠି ଚଉଠି କରିଦେବା ପାଖରେ। ଆସ, ସେ ବାହାଘର ପଛରେ ବାହା ହବା, ଆସ କୋଉଠି ଚଉଠି କରିଦେବା, ଆସ। ନାଇଁ, ଭଲ ଲାଗିଲା ପୁରା ମାଟା ହାଉସଲା କଉଳିଆ ଭଳିଆ ଲାଗିଲା। ମୁଁ ସିନା ଜୋର ଜବରଦସ୍ତି ଭିଡ଼ିକି ଆଣିଥିଲି ମ୍ୟାଡ଼ାମକୁ, ଅଙ୍ଗ କେବେ ସ୍ପର୍ଶ ହେଇନଥିଲା। ହଁ ନା, ରାଜକୁମାରୀ ଅଙ୍ଗ ସ୍ପର୍ଶ ହେଲା, ଓ ତୋ ଦିହ ମୁଣ୍ଡ କଣ ପୁରା ଇଆଡ଼ୁ ହେଇଯାଉଛି। ଓହୋ, ଯାହା କହ, ଆଉ ଟିକେ ଛୁଇଁ ଦିଅନ୍ତୁ, ଧରି ପକାନ୍ତ ଟିକେ। କାଇଁ ଗୋଇଠା ମାଇଲ ତ କୁଣ୍ଡେଇକି ଧରିଥାନ୍ତ ମତେ ଏଇଠି, ମତେ ଆହୁରି ବଢ଼ିଆ ଲାଗିଥାନ୍ତା। ଏଇ ମ୍ୟାଡ଼ାମ, ଆସିଲ ଆସିଲ, ସେ ଚଉଠି ସିଆଡ଼େ କରିବାନି, ଆମେ ଏଇଠି ଚଉଠି କରିଦେବା। ଆସିବ ଜାଣିଲ, আমি তোমাকে ভালোবাসি, ବୁଝିଲ? আমি তোমাকে ভালোবাসি। ତମେ ଆସ, ଏଇଠି ଚଉଠି କରିଦେବା। ଆସିଲ ଆସିଲ ଆସିଲ। ନା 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 ନା, ସ୍ପର୍ଶ ନୁହଁ। ଏ ଶଳା ହାତୁଡ଼ିରେ ମାଇଲା ଭଳିଆ ଲାଗିଲା ଆଉ। ହଁ, ଏଇଟା ସ୍ପର୍ଶ ନୁହଁ, ହାତୁଡ଼ିରେ ମାଇଲା ଭଳିଆ ଲାଗିଲା। ଓ ବାପାରେ, ଏଠି ଅନେଇଲୁ, ମୁଁ ଘନିଆ ବାଳି, ଆଗକୁ ରଖେନି ପଛର କଳି, ଦେ ଧନା ଦଣ ମାର ତାଳି, ତ ତାଳି କେମିତି ବଜଉଛି ଦେଖା। ଏଇଠି ଆଜି ଚଉଠି କରିବା। ଆରେ ଶଳା ଛତରିଆ ଦିଟା।
ହଁ ବାପା, ଛତରା କାମ କିଏ କରୁଥିଲା ଏଠି? ଆମେ ଛତରା ନାହିଁ।
କଣ ହେଇଛି କଣ? ଆଇଲ ତ ଧଇଲ ତ ମାଇଲ, କୋଉଠି ନାହିଁ ମୁହଁକୁ ମୁହଁକୁ ମାଇଲ, ମୋ ଅବସ୍ଥା ରହିଥାନ୍ତା ନାହିଁ। ହରେ।
କିଏ କହିଲା ମାଇଲ?
ହଁ?
ତୋତେ ଆମେ ମାରିଲୁ ତ।
ଆଉ?
ତତେ ଡିମେଟ ଟଙ୍କା ଦଉଥିଲୁ।
ଏ ର, ଆଇଛ ମାରୁଥ, ଯୋଉଥିରେ ମାରୁଥ ମୁଁ ଜାଣିଛି। ଏ ଯାହା ହେଇଛି ଆମେ ବୁଝିବା। ଏଠି ଗୋଟେ କାମ କରିବା, ଏଠି ଅଛନ୍ତି ଛୋଟ ପିଲା ଅଛନ୍ତି, ତାଙ୍କୁ ଡାକିବା, ବସିବା। ଭଦ୍ରଲୋକ ବସିବେ, ଭଦ୍ରଲୋକ ହେଲା, ନହେଲେ ବୁଢ଼ା ଲୋକଙ୍କୁ ଡାକିବା, ଭଦ୍ରଲୋକ ଡାକିବା, ବସିବା। ଯଦି ଭୁଲ ହେଲା ତାହେଲେ ତମ ଗାଲକୁ ମୋ ଜୁତା, ନା ନାଇଁ ନାଇଁ, ମୋ ଗାଲକୁ ତମ ଜୁତା। ଯାହା ହେଇଛି ଗୋଟେ ସମାଧାନ କରିଦେବା, ଏମିତି କାଇଁ ହଉଛ? ହଁ?
କଣ ସମାଧାନ କରିବା?
ହଁ, କଣ ସମାଧାନ?
ତୁ ଯେ ଖଞ୍ଜଣି ବଜେଇଲୁ।
ଖଞ୍ଜଣି?
ହଁ, ଏବେ କେମିତି ଖଞ୍ଜଣି ବଜଉଥିଲୁ?
ଆରେ ରେପ୍ ସିନ୍ ହଉଥିଲା ଖଞ୍ଜଣିଟା।
ତୁ ଭଲ ଖଞ୍ଜଣି ବି ବଜଉଛୁ।
ହଁ।
ହଁ।
ଏଇ।
ବଜେଇଲୁ।
ହଁ, ସେ ଖଞ୍ଜଣି ଅଲଗା, ଇଏ ରେପ୍ ସିନ୍ ଅଲଗା, ଚଉଠି ଅଲଗା। କାହିଁ ଦେବି କଳିଆ ହଳିଆ ହଉଛ? ହଁ।
ଆରେ ବଜଉଛୁ ନା ନାଇଁ?
ହଁ।
ଏ ବଜା ନା।
ରହ, ହଁ ରହ, କାହିଁ ତୁ କଥା ହଉଛୁ, ବଜଉଛୁ। ରହ। ମଇଲା ଭାଇ ମନରେ ଭାଇ, ଆଉ ଆଗକୁ ଯାଉନି ନା।
ଭାଇନା।
ଯିବନି।
ଆଉ ତ ବାଜୁନି ଆଉ।
ଭାଇନା।
ବାଜିବ ବାଜିବ।
ଭାଇନା।
ଆରେ ତୁ ଖଞ୍ଜଣି ବଜେଇବୁ ନା ଆମେ ତୋ ଖଞ୍ଜଣି ବଜେଇବୁ?
ହଁ, କାହିଁକି ଖଞ୍ଜଣି ବଜେଇବି? ବିକଳିଆ ଭଳିଆ ହଉଛ। ଖଞ୍ଜଣି ବାଜିବ, ବାଜିନି ଆଜି ଦେଖନ୍ତୁ, କାଲି ବାଜିବ। ମୋ ଭାଇ ଅଛି, ଏ ମୋ ଭାଇ ଅଛି, କାହିଁକି ବ୍ୟସ୍ତ ହଉଛୁ?
ଭାଇ ବଜା। ଏ ଭାଇ କଣ ଲାଜ ଲାଗୁନି ତତେ?
କାହିଁକି?
ଏ ବଜଉଛୁ ନାହିଁ ରେ।
ରହ।
ହଁ।
ଏ ବଜା, ରହ, ବଜଉଛି। ଖଞ୍ଜଣିଟା ଟିକେ ତାଳୁକୁ ଆଣୁଛି, ସିପି ଯାଇଛି। ଏ ଭାଇ ମନରେ, ହେ ଭାଇ ମନ।
ସେଦିନ ତମର ମନେ ଅଛି ନା, ଯୋଉଦିନ ଆମର ପିଲା ଜନ୍ମ ହେଲା, ସେଦିନ ଖୁସିରେ ମାଇକେଲ କହିଲା, ଆମ ପୁଅ ନା ମୁନ୍ନା ରଖିବା। ତମର ସେ ମୁନ୍ନାକୁ ମୁଁ ବଞ୍ଚେଇ ପାରିଲିନି, ତମେ ମତେ କ୍ଷମା କରିଦବ।
ବାସ୍ତବ ତମେ ମତେ।